ରାଜଧାନୀରେ କେମିତି କୋଉଠି ଆମ୍ବୁଲାନ୍ସ ଫସିଛି ତ କୋଉଠି ବରଯାତ୍ରୀ ଗାଡ଼ିକୁ ଅଟକାଯାଇଛି। କିନ୍ତୁ ଏହାର ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଦୋକାନ ବଜାର କେମିତି ବନ୍ଦ ରହିଛି, ରାସ୍ତାଘାଟ ସୁନସାନ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। କାଁ ଭାଁ ଗୋଟେ ଯୋଡ଼େ ଗାଡ଼ି ଯାଉଛି, ଦୋକାନରେ ତାଲା ଝୁଲୁଛି। ତ ବନ୍ଦର ପ୍ରଭାବ ଆମେ କହିପାରିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ବନ୍ଦର ପ୍ରଭାବ ପଡ଼ୁଛି, ଯାହା ଗୋଟିଏ ପୂର୍ବରୁ ଆକଳନ କରାଯାଉଥିଲା ଆଂଶିକ ପ୍ରଭାବ ପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି। ବିଭିନ୍ନ ସ୍ଥାନରୁ ଏହି ଚିତ୍ର ସାମ୍ନାକୁ ଆସୁଛି।
ନୂଆ ଶ୍ରମ କୋଡ ବିଜ୍ଞପ୍ତି ପାଇବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏନେଇକି ସାରା ଭାରତବର୍ଷ ମଧ୍ୟ ବନ୍ଦ ପାଳନ କରାଯାଉଛି। ଏହାକୁ ସମର୍ଥନ ଦେଇକି ବିଭିନ୍ନ ସଂଗଠନ ମଧ୍ୟ ଜଳେଶ୍ୱର ମଧ୍ୟ ବନ୍ଦ ପାଳନ କରୁଛନ୍ତି। ତେବେ ଆମେ ଅଛୁ ଜଳେଶ୍ୱର ବଡ଼ବଜାର ଛକ ରହିଛୁ। ଏଠି ବିଭିନ୍ନ ସଂଗଠନ ପକ୍ଷରୁ ମିଳିତ ଭାବରେ ବନ୍ଦ ପାଳନ କରାଯାଉଛି। ସକାଳୁ ସକାଳୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଆଉ ବିଭିନ୍ନ ପ୍ରକାର ପିକେଟିଂ କରିକି ସ୍ଲୋଗାନ ଦେଇକି ସମର୍ଥନକୁ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମ ସହିତ କିଛି ସଂଗଠନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ବନ୍ଦ ପାଇଁ ତାଙ୍କର କ'ଣ କ'ଣ ସବୁ ଆଭିମୁଖ୍ୟ ରହିଛି, କାହିଁକି ବନ୍ଦ କରାଯାଉଛି। ଆଜ୍ଞା, ଦେଖୁଛି ଆଜି ଜଳେଶ୍ୱର ବନ୍ଦ ପାଳନ କରାଯାଉଛି, ଛକ ବଜାର ବନ୍ଦ ପିକେଟିଂ କରାଯାଉଛି।
ଖାଲି ଜଳେଶ୍ୱର ନୁହେଁ, ସାରା ଭାରତ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ରର ନୂତନ ସରକାର ଆସିଲା ପରେ ଏବେ ଯେଉଁ ଚାରିଟି ଶ୍ରମ କୋଡ଼ ଆଣିଛନ୍ତି, 44ଟି ଶ୍ରମ କୋଡ଼କୁ ବଦଳେଇ ଶ୍ରମିକମାନଙ୍କର କାମ କରିବାର ଅଧିକାରକୁ ଛଡ଼େଇ ନେବା, ଛଟେଇ କରିବା, 12 ଘଣ୍ଟା ଖଟିବା ପାଇଁ ଯୋଜନା କରିବା, ଏହା ଫଳରେ ଶ୍ରମିକମାନେ ତାଙ୍କର ନିଜସ୍ୱ ଅଧିକାରରୁ ବଞ୍ଚିତ ହେବେ। ସେଇଥିପାଇଁ ଶ୍ରମିକମାନେ ଆନ୍ଦୋଳନରେ ମାତି ଯୋଗ ଦେଇଛନ୍ତି। ଏହା ସହିତ ସରକାର MSP ପାଇଁ ଯେଉଁ ଆଇନ କରିଥିଲେ, ସେହି ଅନୁସାରେ ମଣ୍ଡି ଖୋଲୁନାହିଁ, ଧାନ କଟନୀ ଛଟନୀ ଚାଲିଛି ଏବଂ ସାଧାରଣ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ସେହିପରି ଭାବରେ ଯେଉଁ ମନରେଗା ଥିଲା ମହାତ୍ମା ଗାନ୍ଧୀଙ୍କ ନାଁରେ, ତାକୁ ବଦଳେଇ VBG Ramji କରିଛନ୍ତି। ସେମାନେ ମହାତ୍ମା ଗାନ୍ଧୀକୁ ଜୀବିତ ଅବସ୍ଥାରେ ହତ୍ୟା କରିଥିଲେ। ଏବେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ପରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନାଁକୁ ବଦଳାଇବା ପାଇଁ ଯୋଜନା କରୁଛନ୍ତି। ସେହିପରି ଭାବରେ ରାଜ୍ୟ ସରକାର 300 ୟୁନିଟ୍ ବିଜୁଳି ଛାଡ଼ କରିବା ପାଇଁ ଘୋଷଣା କରିଥିଲେ ଏବଂ ବୁଢ଼ା ବୃଦ୍ଧ ବୃଦ୍ଧାମାନଙ୍କୁ 3000 ଟଙ୍କା ଭତ୍ତା ଦେବେ ଘୋଷଣା କରିଥିଲେ। ଏସବୁ କୌଣସିଟା କାର୍ଯ୍ୟକାରୀ ହେଲା ନାହିଁ। ଏହା ବିରୁଦ୍ଧରେ ଆଜି ଓଡ଼ିଶାରେ ଚାରିଆଡ଼େ ଧର୍ମଘଟ ହେଉଛି, ଭାରତବର୍ଷରେ ହେଉଛି, ବାଲେଶ୍ୱର ଜିଲ୍ଲାରେ ହେଉଛି ଏବଂ ଜଳେଶ୍ୱରରେ ଧର୍ମଘଟ ଚାଲିଛି। ଅକ ବନ୍ଦ ହେବ, ଚକ ବନ୍ଦ ହେବ, ଅଫିସ ଦପ୍ତର ସମସ୍ତ ଭାବରେ ବନ୍ଦ ହେବ ଆଜି।
ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ତରଫରୁ, ସବୁ ସଂଗଠନ ତରଫରୁ। ଆମେ ତାକୁ ସହଯୋଗ ଜଳେଶ୍ୱର କଂଗ୍ରେସ ତଥା ଓଡ଼ିଶା କଂଗ୍ରେସ ତରଫରୁ, ମୁଁ ଟାଉନ ସଭାପତି ଏବଂ ବ୍ଲକ ସଭାପତି, ଆମେ ଉଦ୍ୟମରେ, ଜଳେଶ୍ୱର କଂଗ୍ରେସ ଭାଇମାନଙ୍କ ଉଦ୍ୟମରେ ଏଠି ଆମେ ବନ୍ଦ ଡାକରାକୁ ସହଯୋଗ କରୁଛୁ ଏବଂ ଆମେ ଦାବି କରୁଛୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ MSP ଧାନ କିଣାଯାଉ, ସବୁ ମଣ୍ଡିରୁ ଧାନ ଉଠାଯାଉ। ଆଜି ପର୍ଯ୍ୟନ୍ତ ଚାଷୀ ଧାନ ମଣ୍ଡିରେ ରାସ୍ତା କଡ଼ରେ ରଖିକି ଧାରଣାରେ ବସୁଛନ୍ତି, ତାଙ୍କ ଧାନ ଉଠାଯାଉନି। ଧାନର ଟୋକନକୁ ବଢ଼ାଯାଉ ଏବଂ ବୁଢ଼ା ବୁଢ଼ୀକୁ ଯେଉଁ 3000 ଆଉ 3500 ଟଙ୍କା ଭତ୍ତା ଦେବା କଥା, ତାହା ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରନ୍ତୁ। ଇଲେକ୍ଟ୍ରିକ୍ 300 ୟୁନିଟ୍ ଫ୍ରି କରନ୍ତୁ। ଏଇଟା ଆମର ଦାବି। ଏ ଦାବି ଯଦି ସରକାର ନ ମାନି ନିଅନ୍ତି, ଜଳେଶ୍ୱର କଂଗ୍ରେସ, ଓଡ଼ିଶା କଂଗ୍ରେସ, ଭାରତବର୍ଷ କଂଗ୍ରେସ ତାକୁ ରାଜରାସ୍ତା ଓହ୍ଲେଇ ତାର ପ୍ରତିବାଦ ଆଗାମୀ ଦିନ ଜୋରଦାର ଭାବରେ କରିବ।
ଇଏ ହେଉଛି ଜନ ଅସନ୍ତୋଷର ଏକ ପ୍ରତିଫଳନ। ସମଗ୍ର ଭାରତବର୍ଷରେ ଆଜି ଯେଉଁ ବନ୍ଦର ଆହ୍ୱାନ ଦିଆଯାଇଛି, ଏ ବନ୍ଦର ଆହ୍ୱାନ ଦେବାର ମୁଖ୍ୟ କାରଣ ହେଉଛି ସରକାରଙ୍କର ଜନବିରୋଧୀ ନୀତି। ସରକାର ଯେଉଁ ଯେଉଁ ସବୁ ନୀତି ଆପଣେଇଛନ୍ତି, ସେ ନୀତି ହେଉଛି କେବଳ ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟ କରିବା, କର୍ପୋରେଟ ମାନଙ୍କୁ ସନ୍ତୁଷ୍ଟ କରିବା, ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବା। ସାଧାରଣ ଲୋକ ଆଜି ହନ୍ତସନ୍ତ, ଶ୍ରମିକଟି ଆଜି ହନ୍ତସନ୍ତ, ଶ୍ରମିକ ତାର ଗଣତାନ୍ତ୍ରିକ ଅଧିକାରକୁ ଆଜି ଖର୍ବ କରୁଛି ସରକାର। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରୁନାହିଁ। ଆଜି ବେକାରୀ ସମସ୍ୟା ହୁ ହୁ ହେଇକି ବଢିଛି। 40 ବର୍ଷ, ବିଗତ 40 ବର୍ଷ ଭିତରେ ଯଦି ଦେଖାଯିବ, ତାହେଲେ ବେକାରୀ ସମସ୍ୟାଟା ରେକର୍ଡ ଛୁଇଁଛି। ସମସ୍ତ ଦାଦନ ଯେଉଁ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ, ସେମାନେ ପାଠ ସାଠ ପଢି ସାରିଲା ପରେ ଚାକିରି ପାଇବା ତ ଦୂରର କଥା, ସରକାରୀ ଦପ୍ତରରେ ନାହିଁ କି ବେସରକାରୀ ଦପ୍ତରରେ ନାହିଁ। ସମସ୍ତ ସରକାରୀ କଳକାରଖାନାକୁ ଘରୋଇକରଣ କରାଯାଉଛି ଏବଂ ଏଇ ଯେଉଁ କଥା ଏବଂ ଦରଦାମଟା ହୁ ହୁ ହେଇକି ବଢୁଛି, ଲୋକମାନେ ଦରଦାମରେ ମଧ୍ୟ ଅତିଷ୍ଠ। ଏଇ ସମସ୍ତ କଥା ବେଳେ ସରକାର ଏକ ଧର୍ମୀୟ ଧ୍ରୁବୀକରଣ କରିବାକୁ ଚେଷ୍ଟା କରୁଛି, ଯେଉଁ ଧର୍ମୀୟ ଧ୍ରୁବୀକରଣ ସାହାଯ୍ୟରେ ଲୋକଙ୍କ ଭିତରେ ଭାଗ ଭାଗ କରିବା, ଲୋକଙ୍କୁ ହିନ୍ଦୁ ମୁସଲମାନ ନାମରେ ବିଭାଜିତ କରିବା, ଲୋକଙ୍କୁ ମନ୍ଦିର ମସଜିଦ ନାମରେ ବିଭାଜିତ କରିବା, ଲୋକଙ୍କୁ ଆଦିବାସୀ ହରିଜନ ନାମରେ ବିଭାଜିତ କରିବା। ଏ ସମସ୍ତ ବିଭାଜନ କରିକି ନିଜର ସୁରକ୍ଷିତ ରଖିବା ପାଇଁ, ନିଜର ଶାସନ ଗାଦିକୁ ସୁରକ୍ଷିତ ରଖିବା ପାଇଁ।
ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଦୋକାନ ବଜାର ବନ୍ଦ ରହିଛି, ଚାରିଆଡ଼ ଖାଁ ଖାଁ। ଇଏ ହେଉଛି ଗୋଟିଏ ବଜାରର ଦୃଶ୍ୟ, ଯେଉଁଠି ସବୁ ଦୋକାନରେ ତାଲା ଝୁଲୁଛି। ଇଏ ହେଉଛି ସକାଳୁ ସକାଳୁ ଚିତ୍ର। ବର୍ତ୍ତମାନ ରାୟଗଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାୟଗଡ଼ାରେ ମଧ୍ୟ ଟ୍ରେଡ୍ ୟୁନିୟନର ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଧର୍ମଘଟର ପ୍ରଭାବ ଦେଖିବାକୁ ମିଳୁଛି। ବିକ୍ଷୋଭକାରୀମାନଙ୍କର ବର୍ତ୍ତମାନ ଆନ୍ଦୋଳନ ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ କଟକରୁ ଆମ ସହିତ କାଳୀଚରଣ ଏବଂ ରାୟଗଡ଼ାରୁ ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ କାଳୀଚରଣଙ୍କ ପାଖକୁ ଯିବା ଏବଂ ଜାଣିବା, କାଳୀଚରଣ, ବର୍ତ୍ତମାନ ସମୟରେ ସମୟ ବଢ଼ିବା ସହିତ ପ୍ରଭାବ କେମିତି କଟକରେ ଦେଖୁଛନ୍ତି? ଗାଡ଼ି ମୋଟର ବର୍ତ୍ତମାନ ଚଳାଚଳ ଠପ୍ ହେଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳ 6ଟା ପାଖରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। କଟକରେ ଯେତେ ଯେତେ ସମୟ ବଢ଼ୁଛି, ସେତେ ସେତେ ଭାରତ ବନ୍ଦର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି କହିବା, ଆମେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛୁ। ଏହା ପୂର୍ବରୁ ନେତାଜୀ ବସ୍ ଟର୍ମିନାଲର ଚିତ୍ର ଦେଖାଉଥିଲୁ, ଯେଉଁଠିକି ଗୋଟିଏ ବି ଘରୋଇ ବସ୍ ଗଡ଼ୁନଥିଲା। ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି କଲେକ୍ଟର ଯେଉଁ ରହିଛି, କଲେକ୍ଟର ଅଫିସର ସମ୍ମୁଖର ଚିତ୍ର, ଯେଉଁଠିକି ଆନ୍ଦୋଳନକାରୀମାନେ ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି, ଆସି କଲେକ୍ଟରଙ୍କ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଯେଉଁ ଦାବି ନେଇକି ଆପଣମାନେ ଆସିଛନ୍ତି, ସେସବୁ ଦାବି ଫିଲ୍ଅପ୍ ବୋଲି ଲାଗୁଛି?
ନିଶ୍ଚିତ, ଏଇଟା ଜନସାଧାରଣମାନଙ୍କ ସ୍ୱତଃସ୍ଫୂର୍ତ୍ତ ଦାବି। ଚାରୋଟି ଶ୍ରମ କୋଡ୍ ସମ୍ପୂର୍ଣ୍ଣ ବାତିଲ କରିବା, ସ୍କୁଲ କଲେଜରେ ଖାଲି ପଡ଼ିଥିବା ଶିକ୍ଷକ ଅଧ୍ୟାପକ ପଦବୀ ତୁରନ୍ତ ପୂରଣ କରିବା, କୃଷିଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଲାଗୁ କରିବା ଏବଂ ଯେଉଁ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଉଛି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ଡାଲି, ପିଆଜ, ତେଲ ଏସବୁର ଦର ବୃଦ୍ଧି ହେଉଛି, ଔଷଧର ଦାମ ବଢ଼ୁଛି, ତା ଉପରେ ସରକାରୀ ନିୟନ୍ତ୍ରଣ ଲଗାଇବା ଦାବିରେ ଆଜି ସାଧାରଣ ଲୋକମାନଙ୍କ ପକ୍ଷରୁ, ଶ୍ରମିକମାନଙ୍କ ପକ୍ଷରୁ ଆଜି 12 ଘଣ୍ଟିଆ ଧର୍ମଘଟର ଡାକରା ଦିଆଯାଇଛି, ଯାହା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ନିଶ୍ଚିତ ଚାପ ପକାଇବ ଏବଂ ଏହିସବୁ ଦାବି ପୂରଣ କରିବା ପାଇଁ ସରକାର ଉପରେ ନିଶ୍ଚିତ ଚାପ ପକାଇବ ଏବଂ ପୂରଣ କରାଯିବ।
ସେଥିପାଇଁ ଉପରେ ଚାପ ପଡ଼ିବ। ସାର୍, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଅନ୍ୟପଟରେ ଆମେ ଦେଖୁଛୁ ବହୁତ ଯାତ୍ରୀ, ବହୁତ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଶୁଣନ୍ତୁ, କୌଣସି ଗୋଟେ ଭଲ କାର୍ଯ୍ୟ କଲେ କୌଣସି ନେଗେଟିଭ୍ ସାଇଡ଼୍ ମଧ୍ୟ ଆସିବ, କିନ୍ତୁ ଆମେ ଦେଖିବା ପଜିଟିଭ୍ ସାଇଡ଼୍ଟା। ଏ ଦେଶରେ ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଏଇ ଯେଉଁ ଶ୍ରମିକ ମାରଣ ନୀତି ବର୍ତ୍ତମାନ ସୃଷ୍ଟି କରାଯାଉଛି, ପୁଞ୍ଜିପତିଙ୍କ ଯୋଗ ଚାପରେ ଏମାନେ ଯେଉଁ ଶ୍ରମ କୋଡ୍ ଯେଉଁ 44ଟା ଥିଲା ତାକୁ ଚାରୋଟି ଶ୍ରମିକ କୋଡ୍ କରୁଛନ୍ତି। ଆ ଦ୍ୱାରା ଶ୍ରମିକ ସଂଗଠନ ଗୁଡ଼ିକ ଦୁର୍ବଳ କରିବାକୁ ଏମାନଙ୍କ ମନୋବୃତ୍ତି ରହିଛି। ଏଇ ଯେଉଁ supporting price, minimum supporting price agriculture ପ୍ରଡକ୍ଟର ସରକାର କହିଥିଲେ ତାକୁ କରିବା ପାଇଁ, ନିୟମ କରିବା ପାଇଁ, ତାକୁ ଏପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ଯାହାଫଳରେ ଧାନ ଚାଷୀ ବା କୌଣସି ସବୁ ପ୍ରକାର ଚାଷୀମାନେ ମିନିମମ୍ ସପୋର୍ଟିଂ ପ୍ରାଇସ୍ ନ ପାଇବାରୁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
କ୍ଷତିଗ୍ରସ୍ତ ହେଉଛନ୍ତି। ମ୍ୟାଡ଼ାମ୍, ଏ ଉଦ୍ଦେଶ୍ୟ କ'ଣ ରହିଛି? ଏ ବାସ୍ତବରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
କଥା ହେଉଛି, ଆମେ ଆପଣମାନେ ଶୁଣିଲେ, ଏଇ ଆନ୍ଦୋଳନର ଡାକରା, ଏଇ ଧର୍ମଘଟର ଡାକରା ଦୀର୍ଘ 4 ମାସ ପୂର୍ବରୁ ଦିଆଯାଇଛି। ସରକାର ମଧ୍ୟ ଜାଣିଛନ୍ତି ଧର୍ମଘଟ ହେବ ଏବଂ କିଛି ଅସୁବିଧା ଲୋକଙ୍କର ଯେଉଁ କଥା ଆସିଛି, କିଛି ଅସୁବିଧା ଲୋକଙ୍କର ହେଉଛି, କିନ୍ତୁ କଥା ହେଉଛି ଆମେ ଲୋକଙ୍କର ସମସ୍ୟା ନେଇକି ଏଠି ଆନ୍ଦୋଳନରେ ଓହ୍ଲେଇଛୁ, ଶ୍ରମିକମାନଙ୍କର ଦାବି ନେଇକି ଆନ୍ଦୋଳନରେ ଓହ୍ଲେଇଛୁ।
ଶ୍ରମିକମାନଙ୍କର ଦାବି ନେଇକି ଆନ୍ଦୋଳନ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ଯେଉଁ ଯେଉଁ ଦାବି ଆପଣମାନେ ରଖିଛନ୍ତି, ଲାଗୁଛି ସେସବୁ ଦାବି ସରକାରଙ୍କ ଉପରେ ଚାପ ପକାଇବ ବୋଲି?
ନିଶ୍ଚିତ ଭାବରେ। ଯାହା ବି ଇତିହାସର ପୃଷ୍ଠା ଓଲଟେଇଲେ ଆମେ ଯାହା ଦେଖୁଛେ, ଯାହା ପରିବର୍ତ୍ତନ ହେଇଛି, ଯାହା ଦାବି ହାସଲ ହେଇଛି, ଏଇ ଧର୍ମଘଟ ଆନ୍ଦୋଳନ ଏଇ ରାସ୍ତାରେ ହିଁ ପରିବର୍ତ୍ତନ ହେଇଛି। ଏଇ ରାସ୍ତାରେ ଲୋକମାନେ ତାଙ୍କ ଅଧିକାର ପାଇଛନ୍ତି। ତେଣୁ ଆଜି ଯେଉଁ ଧର୍ମଘଟ ସାରା ଦେଶରେ ଜନସାଧାରଣକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ।
ସରକାରଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ସାର୍, ଆପଣ ଏମିତି ବହୁତ ଆନ୍ଦୋଳନ ଦେଖିଥିବେ, କିନ୍ତୁ ଆନ୍ଦୋଳନ ହେଲେ କ'ଣ ସତରେ ସରକାରଙ୍କ ଉପରେ ଚାପ ପଡ଼ିଥାଏ?
ନିଶ୍ଚିତ ଭାବରେ ସରକାର ଉପରେ ଚାପ ପଡ଼େ। ସମସ୍ତ ପରିବର୍ତ୍ତନ ଇତିହାସ କହୁଛି, ସମସ୍ତ ପରିବର୍ତ୍ତନ ଜନଜାଗରଣ ଫଳରେ ହେଇଛି। ଏବଂ ଏଇ ଯେଉଁ ଶ୍ରମ କୋଡ଼ ଆସିଛି, ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ, ଯେଉଁ ନ୍ୟାୟସଙ୍ଗତ ଆନ୍ଦୋଳନ ନ କରେଇ ଦେବା ପାଇଁ ଶ୍ରମ କୋଡ଼ ଆସିଛି। ଶ୍ରମିକମାନେ ସଂଗଠନ କରିପାରିବେ ନାହିଁ, ଶ୍ରମିକମାନେ ଏକାଠି ରହିପାରିବେ ନାହିଁ, ତାଙ୍କ ଗଣତାନ୍ତ୍ରିକ ଅଧିକାର ମାଗିପାରିବେ ନାହିଁ।
ଏସବୁ ବିଭିନ୍ନ ପ୍ରକାର ଦାବି ନେଇ ଯେତେବେଳେ ଆଜି ଶ୍ରମିକ ସଂଗଠନ ତରଫରୁ ଏ ଭାରତ ବନ୍ଦର ଡାକରା ଦିଆଯାଇଛି, ଏହାର ଗୋଟେ ବଡ଼ ପ୍ରଭାବ କଟକ ସହରରେ ମଧ୍ୟ ପଡୁଛି ବୋଲି ଜଣାପଡୁଛି।
ତ କଟକରେ ବନ୍ଦର ପ୍ରଭାବ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। କାଳୀଚରଣ, ଯେମିତି ଆପଣ ଅପଡେଟ୍ ଦେଉଥିଲେ, ରାୟଗଡ଼ା ଯିବା। ସ୍ମୃତିରଞ୍ଜନ ଆମ ସହିତ ରହିଛନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ାରେ ବନ୍ଦର ପ୍ରଭାବ କ'ଣ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ, ରାୟଗଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯେହେତୁ କେନ୍ଦ୍ରୀୟ ଯେଉଁ ଅଛି ମିଳିତ ମଞ୍ଚ, ଯେଉଁ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଯେଉଁ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ମଧ୍ୟ ରାୟଗଡ଼ାରେ ଦେଖିବାକୁ ମିଳିଛି। ଆଜି ସକାଳ 6ଟାରୁ ମିଳିତ ମଞ୍ଚର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେ ସ୍ଥାନୀୟ ସିରିଗୁଡ଼ା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯାହାରି ପ୍ରଭାବରେ ମୁଁ ଦେଖିବାକୁ କହିବି, ଏଇ ହେଉଛି ସେଇ ଦୃଶ୍ୟ ଯେଉଁଠି ଟ୍ରେଡ୍ ୟୁନିୟନର ଯେଉଁ ମିଳିତ ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ବନ୍ଦ ପାଳନ ହୋଇଛି ଏବଂ ଗାଡ଼ି ସବୁ ଅଟକି ରହିଛି ଏବଂ ଆନ୍ଦୋଳନକାରୀମାନେ, ବିକ୍ଷୋଭକାରୀମାନେ ମଧ୍ୟ ନିଜେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟିଏ କଥା କହିବାକୁ ଚାହେଁ, ଆଜି ଯେତେବେଳେ ଏଠି ବିକ୍ଷୋଭ ପ୍ରଦର୍ଶନ ଚାଲୁଥିଲା, ଏହି ସମୟରେ ଗୋଟେ ବଡ଼ ଦୁର୍ଘଟଣା ଟଳି ଯାଇଛି। କାରଣ ଆପଣ ଜାଣିଥିବେ, ଆଜି ନବରଙ୍ଗପୁରରେ ସିଏମ୍ ପ୍ରୋଗ୍ରାମ ଅଛି ଏବଂ ସିଏମ୍ ପ୍ରୋଗ୍ରାମ ଯିବା ପାଇଁ ରାୟଗଡ଼ାରୁ ଏକ ପୋଲିସ ଗାଡ଼ିରେ 36 ଜଣ କନେଷ୍ଟେବଲ ଏବଂ 2 ଜଣ ଅଫିସରଙ୍କୁ ମିଶାଇ 38 ଜଣ ନବରଙ୍ଗପୁର ଯାଉଥିଲେ। ଏହି ସମୟରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଆଜି ଆନ୍ଦୋଳନକାରୀଙ୍କର, ବିକ୍ଷୋଭକାରୀଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ, ଏହି ସମୟରେ ଠିଆ ହୋଇଥିବା ପୋଲିସ ବସ୍ଟି ସାଧାରଣତଃ ବ୍ରେକ୍ ଫେଲ୍ ହୋଇଯାଇଥିଲା ଏବଂ ବ୍ରେକ୍ ଫେଲ୍ ହେବା ଫଳରେ ସେ 100 ମିଟର ଗଡ଼ି ଚାଲିଥିଲା। ଏବଂ ଏହି ସମୟରେ ଆମେ ସାମ୍ବାଦିକ, ପୋଲିସ ଏବଂ କିଛି ବିକ୍ଷୋଭକାରୀମାନେ ମଧ୍ୟ ଏହି ବଡ଼ ଦୁର୍ଘଟଣାର ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବସ୍ଟି 100 ମିଟର ଗଡ଼ି ଗଡ଼ି ଯାଇଥିଲା।
ନିହାତି ତ ଗାଡ଼ି ଯେତେବେଳେ ବ୍ରେକ୍ ଫେଲ୍ ହୋଇଗଲା ଏବଂ ପୋଲିସ ବସ୍ଟି ଯେତେବେଳେ ମାଡ଼ି ଆସିଲା, କିନ୍ତୁ ସୌଭାଗ୍ୟବଶତଃ ସ୍ମୃତିରଞ୍ଜନ ଯେଭଳି ସୂଚନା ଦେଉଥିଲେ, ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ସିରିଗୁଡ଼ା ଛକରେ ଏଇ ଅଘଟଣ ଘଟିଥିଲା।
ହଁ, ଦେଖନ୍ତୁ, ସିରିଗୁଡ଼ା ଛକରେ ହିଁ ଏହି ଅଘଟଣ ଘଟିଥିଲା। ଯେତେବେଳେ ବିକ୍ଷୋଭକାରୀମାନେ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଏହି ସମୟରେ ହିଁ ଗାଡ଼ିଟି ହଠାତ୍ ଠିଆ ହୋଇଥିବା ଗାଡ଼ିଟି ହଠାତ୍ ବ୍ରେକ୍ ଫେଲ୍ ହୋଇଯାଇଥିଲା ଏବଂ 100 ମିଟର ଗଡ଼ି ଚାଲିଥିଲା। ଆଉ କିଛି ସମୟ ହୋଇଥିଲେ ଆମ ଉପରେ ବସ୍ଟି ମାଡ଼ି ଯାଇଥାନ୍ତା ଏବଂ ଆମ ସହିତ ସାମ୍ବାଦିକମାନଙ୍କ, ପୋଲିସ ଏବଂ ବିକ୍ଷୋଭକାରୀମାନଙ୍କ ମଧ୍ୟ ଉପରେ ବସ୍ଟି ଚଢ଼ି ଯାଇଥାନ୍ତା। କିନ୍ତୁ ଭାଗ୍ୟ ବଳ, ପାଟିତୁଣ୍ଡ କରିବା ସମୟରେ ଯେଉଁ ସାମ୍ବାଦିକ, ବିକ୍ଷୋଭକାରୀ ଏବଂ ପୋଲିସ ହାତରୁ ହଟି ଯାଇଥିଲେ। ଏଇ 100 ମିଟର ଗାଡ଼ି ଗଡ଼ିବା ପରେ ସ୍ଥାନୀୟ ପାଖରେ ଏକ ବୁଦା ନିକଟରେ ଯାଇ ଅଟକିଥିଲା। ଗାଡ଼ିର ବ୍ରେକ୍ ଫେଲ୍ ହେବା କାରଣରୁ ଏହି ଘଟଣା ଘଟିଥିଲା। ଆମେ କହିବାକୁ ଯିବା ଯେ ଗାଡ଼ିଟି ନବରଙ୍ଗପୁର ଯାଉଥିଲା ସିଏମ୍ ପ୍ରୋଗ୍ରାମକୁ ପୋଲିସମାନଙ୍କୁ ନେଇ। ପାଖାପାଖି 38 ଜଣ ପୋଲିସ ଅଫିସର ସେଇ ଗାଡ଼ିରେ ଯାଉଥିଲେ ନବରଙ୍ଗପୁର। କିନ୍ତୁ ଏକ ବଡ଼ ଦୁର୍ଘଟଣା ଘଟିଯାଏ ରୁ ବର୍ତ୍ତି ଯାଇଛି।
ତ ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣା ଟଳି ଯାଇଛି, ଯାହା ସ୍ମୃତିରଞ୍ଜନ ଆପଣ କହୁଥିଲେ।
କାରଣ ଯଦି ଏହି ଘଟଣା ଘଟିଥାନ୍ତା, ଅଧିକ ହେଇଥାନ୍ତା।
କିନ୍ତୁ ଏ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ବସ୍ଟି ବୁଦା ପାଖରେ ଅଟକିଗଲା ଏବଂ ବ୍ରେକ୍ ଫେଲ୍ ହେବାରୁ 100 ମିଟର ଗଡ଼ିଗଲା, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ। ଯେତେବେଳେ କି ବିକ୍ଷୋଭ ଚାଲିଥିଲା, ସମସ୍ତେ ଉପସ୍ଥିତ ଥିଲେ, ସେତେବେଳେ ଏହି ଅଘଟଣ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।